ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ଅବିନାଶୀ ସ୍ନେହ ଏବଂ ସହଯୋଗ ପ୍ରାପ୍ତ କରୁଥିବା ମୋ ଶ୍ରେଷ୍ଠ ଆତ୍ମା। ହୀରାତୁଲ୍ୟ ଏହି ସଙ୍ଗମ ଯୁଗରେ, ଏହି ଅଲୌକିକ ବ୍ରାହ୍ମଣ ଜୀବନରେ ସମ୍ବନ୍ଧର ଶକ୍ତି ମୋତେ ଦୁଇଟି ରୂପରେ ପ୍ରାପ୍ତ ହେଉଛି। ବାବାଙ୍କ ଦ୍ୱାରା ସର୍ବସମ୍ବନ୍ଧର ଶକ୍ତି ଏବଂ ଦୈବୀ ପରିବାର ଦ୍ୱାରା ଦିବ୍ୟ ସମ୍ବନ୍ଧର ଶକ୍ତି। ବାବାଙ୍କ ସହିତ ସର୍ବସମ୍ବନ୍ଧର ଶକ୍ତି ଏବଂ ଦୈବୀ ପରିବାର ଦ୍ୱାରା ଅଲୌକିକ ସମ୍ବନ୍ଧର ଶକ୍ତି, ଏହି ଦୁଇଟି ସମ୍ବନ୍ଧ ଦ୍ୱାରା ମୋତେ ସର୍ବଦା ନିସ୍ୱାର୍ଥ ସ୍ନେହ ଏବଂ ସହଯୋଗ ପ୍ରାପ୍ତ ହେବାରେ ଲାଗିଛି। ଶ୍ରେଷ୍ଠ ଲୌକିକ ଜୀବନଧାରୀ ଶକ୍ତି ସମ୍ପନ୍ନ ମୁଁ ବରଦାନୀ ଆତ୍ମା। ଆଉ କିଛି ବି ଇଚ୍ଛା କରିବାର ନାହିଁ, ପାଇବାର ଆସକ୍ତି ନାହିଁ। ମୁଁ ତ ସନ୍ତୁଷ୍ଟ ଆତ୍ମା, ସନ୍ତୁଷ୍ଟ ରହିଲା ବାଲା ଆତ୍ମା। ଏହି ସଂସାର ନାଟକରେ ମୁଁ ସାକ୍ଷୀ ଦ୍ରଷ୍ଟା। ପ୍ରତିପଲକରେ ସଂସାରର ଦୃଶ୍ୟରେ ମୁଁ ଅଚଳ ଅଟଳ ରହୁଥିବା ବିଦେହୀ ଆତ୍ମା। ଏକମାତ୍ର ବାବା ଆପଣ ମୋର ସାଥୀ ଅଟନ୍ତି। ଆପଣଙ୍କୁ ପାଇଲା ପରେ ଅନ୍ୟ ସବୁ ସାଥୀମାନଙ୍କୁ ଛାଡ଼ି ଦେଇଛି।
ବାବା, ଆପଣ ମୋର ଦୃଷ୍ଟିକୁ କେତେ ପବିତ୍ର କରିଦେଇଛନ୍ତି। ପରସ୍ପରକୁ ଭାଇ ଭାଇର ଦୃଷ୍ଟିରେ ଦେଖୁଛି। ସୃଷ୍ଟି ବି ବହୁତ ଅମୃତମୟ ଦିଶୁଛି। ବାବା, ଆପଣ ତ ଦୟାର ସାଗର ଅଟନ୍ତି। ଯାହା ବି କିଛି ଦାନ ମୁଁ ଦେଉଛି, ତାହାକୁ ତ ଆପଣ 100 ଗୁଣା ଅଧିକା କରି ମୋତେ ଫେରାଇ ଦେଉଛନ୍ତି। ଏ ଜନ୍ମରେ ହେଉ ବା ପରବର୍ତ୍ତୀ ଜନ୍ମରେ ହେଉ, ମୁଠାଏ ଚାଉଳ ବଦଳରେ ଆପଣ ମୋତେ ବିଶ୍ୱର ମାଲିକ କରିଦେଉଛନ୍ତି। ଆପଣଙ୍କ ଭଳି ନିସ୍ୱାର୍ଥ ପ୍ରେମ କରୁଥିବା ଜଗତରେ କେହି ନାହିଁ। ଆପଣ ମୋତେ କେତେ ଭଲ ପାଆନ୍ତି। ମୋର ଆଖିର ଲୁହକୁ ସବୁ ପୋଛି ଦେଇଛନ୍ତି। ମୋତେ ଆପଣ ଆପଣଙ୍କର ସର୍ବ ସମ୍ବନ୍ଧର ଅମୃତର ରସରେ ଆହ୍ଲାଦିତ କରିଛନ୍ତି। ପିତା ରୂପରେ ଆପଣ ମୋର ସବୁକିଛି ପାଳନା କରୁଛନ୍ତି। ଯାହା କିଛି ଅସୁବିଧା, ଯାହା କିଛି ଅଭାବ, ଯାହା କିଛି ଆବଶ୍ୟକ, ଆପଣ କେତେ ଚମତ୍କାର ଭାବରେ ପୂରଣ କରିଦେଉଛନ୍ତି। ମୁଁ ବି ବଡ଼ ଆଶ୍ଚର୍ଯ୍ୟ ହେଉଛି। ମୁଁ କେତେ ଧନ୍ୟ ଆପଣଙ୍କୁ ପିତା ରୂପରେ ପାଇ। ଜୀବନକୁ ସୁନ୍ଦର ଭାବେ ଜୀଇବା ପାଇଁ ଆପଣ ବାବା ଶିକ୍ଷକ ରୂପରେ ମୋତେ କେତେ ପାଠ ପଢ଼ାଉଛନ୍ତି, କେତେ ସାହିତ୍ୟ, କେତେ ବିଜ୍ଞାନ, କେତେ ଗଣିତ, କେତେ ଭୂଗୋଳ, କେତେ କ'ଣ ପଢ଼ାଉଛନ୍ତି। ମୋ ମନର ସବୁକିଛି ଜିଜ୍ଞାସା, ସବୁକିଛି ତୃଷ୍ଣା ଆପଣ ସମାପ୍ତ କରିଦେଇଛନ୍ତି, ପରିପୂର୍ଣ୍ଣ କରିଦେଇଛନ୍ତି। ଆଉ କିଛି ବି ଜାଣିବାର ଆବଶ୍ୟକତା ହିଁ ନାହିଁ। ଜନ୍ମ ଜନ୍ମର ଖୁସି, ଶାନ୍ତି, ଆନନ୍ଦ ରୂପକ ସମ୍ପତ୍ତି ପ୍ରାପ୍ତି ପାଇଁ ଆପଣ କେତେ ସୁନ୍ଦର ଏବେ ମୋତେ ଜ୍ଞାନ ଶିକ୍ଷା ଦେଉଛନ୍ତି। ଆପଣ ପରମ ଶିକ୍ଷକ ବାବା, ପରମ ଶିକ୍ଷକ।
ଆପଣ ତ ମୋର ସଦ୍ଗୁରୁ ବାବା। ଆଶୀର୍ବାଦ ବରଦାନରେ ମୋର ଜୀବନକୁ ଭରପୁର କରିଦେଉଛନ୍ତି। ସତ୍ୟଯୁଗକୁ, ସ୍ୱର୍ଗକୁ ଯିବା ପାଇଁ ମୋତେ ଗତି ପ୍ରଦାନ କରୁଛନ୍ତି, ସଦ୍ଗତି ଦେଉଛନ୍ତି। ସମ୍ପୂର୍ଣ୍ଣ ପବିତ୍ର କରି ମୋତେ ମୁକ୍ତିଧାମକୁ ନେଇଯାଉଛନ୍ତି, ବ୍ରହ୍ମଲୋକକୁ। ଆପଣଙ୍କ ଭଳି ସଦ୍ଗୁରୁ କେହି ବି ନାହିଁ। ଆପଣ ମୋର ପ୍ରେମିକ ଅଟନ୍ତି, ମୁଁ ଆପଣଙ୍କର ପ୍ରେମିକା। ହୃଦୟକୁ ପ୍ରେମରେ ଭରି ଦେଇଛନ୍ତି, ଅମୃତର ସ୍ନେହରେ ମୋତେ ଭରପୁର କରିଦେଇଛନ୍ତି। ମୋ ହୃଦୟକୁ ଆପଣ ହସାଇଛନ୍ତି ବାବା। ଆପଣ ମୋର ସ୍ୱାମୀ ଅଟନ୍ତି। ଆପଣ ରାମ, ମୁଁ ଆପଣଙ୍କର ସୀତା। ଆପଣ ଶିବ, ମୁଁ ଆପଣଙ୍କର ପାର୍ବତୀ। ଆପଣ ମୋତେ ସୁରକ୍ଷା ଦେଉଛନ୍ତି, ମୋର ମନକୁ ରମଣ କରୁଛନ୍ତି, ଆନନ୍ଦରେ ଜୀବନକୁ ଭରି ଦେଉଛନ୍ତି। ଆପଣ ମୋର ପ୍ରକୃତ ସ୍ୱାମୀ ଅଟନ୍ତି। ଆପଣ ମୋର ସଖା ଅଟନ୍ତି। ଆପଣଙ୍କ ଭଳି ସାଥୀ ମୁଁ କେଉଁଠି ବି ପାଇବି ବାବା? ଆପଣଙ୍କୁ ମୁଁ ମୋର ମନର କଥା କହିପାରୁଛି। ଆପଣ ମୋତେ ଉଚିତ ପରାମର୍ଶ ବି ଦେଉଛନ୍ତି। ମୋ ହାତ ଧରି ସଙ୍ଗରେ ସଙ୍ଗରେ ଖେଳାଉଛନ୍ତି, ମୋର ବିପଦରେ ସାହା ହେଉଛନ୍ତି। ବାବା, ଆପଣ ମୋର ପ୍ରକୃତ ସାଥୀ ଅଟନ୍ତି। ଆପଣ ମୋର ସର୍ଜନ ଅଟନ୍ତି, ମୋର ଚିକିତ୍ସକ, ରୁହାନି ଚିକିତ୍ସକ, ମୋତେ ପ୍ରାଣଦାନ ଦେଉଛନ୍ତି। ଆପଣ ପ୍ରାଣଦାତା ବାବା। ବିକାରର ଜୀବାଣୁ ଭୂତାଣୁମାନଙ୍କୁ ଆପଣ ଜ୍ଞାନ ଏବଂ ଯୋଗର ଇଞ୍ଜେକ୍ସନ୍ ଦେଇ ମୋତେ ଏକଦମ ନିରୋଗ କରିଦେଉଛନ୍ତି। ମୁଁ ଏବଂ ମୋର ଶରୀର ଉଭୟକୁ ସୁସ୍ଥ କରିଦେଉଛନ୍ତି। ଆପଣ କେତେ ସୁନ୍ଦର, କେତେ ବିଚକ୍ଷଣ ସର୍ଜନ ବାବା। ଆପଣ ବି ତ ମୋର ସନ୍ତାନ ଅଟନ୍ତି, ମୋର ପୁତ୍ର ଅଟନ୍ତି। ଉତ୍ତରାଧିକାରୀ ସୂତ୍ରରେ ଆପଣଙ୍କ ପାଇଁ ମୁଁ ଯାହା ବି ରଖୁଛି, ଯାହା ବି କରୁଛି, ଆପଣ ତ ପୁତ୍ର ରୂପରେ ମୋତେ ତାର 100 ଗୁଣା ଫେରାଇ ଦେଉଛନ୍ତି। ପୁତ୍ର ରୂପରେ ଆପଣ ମୋର ଆଶାର ବାଡ଼ି ହୋଇଛନ୍ତି। ଦୁଃଖ ଦୁର୍ଦିନର ବିଷମ ପରିସ୍ଥିତିରେ ଆପଣ ପୁତ୍ରଟି ଭଳି ମୋ ପାଖେ ପାଖେ ଠିଆ ହେଇଛନ୍ତି। ମୋତେ ଅସୁବିଧାରେ ପଡ଼ିବାକୁ ଦେଇନାହାନ୍ତି। ଆପଣ ମୋର ସାହା, ଆପଣ ମୋର ଭରସା, ଆପଣ ମୋର ପୁତ୍ର ଅଟନ୍ତି। ମୁଁ କେତେ ଭାଗ୍ୟବାନ, ଏହି ସଙ୍ଗମ ଯୁଗରେ ଏହିଭଳି ଅଲୌକିକ ପରିବାର ପାଇଛି, ଯେଉଁଠି କେବଳ ଆତ୍ମାର ଆତ୍ମା ସହିତ ସମ୍ପର୍କ, ଅନାସକ୍ତ ଅମୃତର ସମ୍ପର୍କ। ଦୈବୀ ଭ୍ରାତା, ଦୈବୀ ଭଗ୍ନୀ କେତେ ଆଦରରେ, କେତେ ଆନନ୍ଦରେ ଜୀବନକୁ କଟାଇ ଦେଉଛନ୍ତି। ଦୈବୀ ପରିବାର ତ ମୋ ପାଇଁ ଏକ ଶକ୍ତି ଅଟେ, ନିଜକୁ ପରିବର୍ତ୍ତନ କରିଦେବାର ଶକ୍ତି। ମୋ ପାଖରେ ଦୁଇ ଦୁଇଟି ଶକ୍ତି ଅଛି। ବାବା, ଆପଣଙ୍କ ସହିତ ସର୍ବସମ୍ବନ୍ଧର ଶକ୍ତି ଏବଂ ମୋର ଅତି ପ୍ରିୟ ଦୈବୀ ପରିବାର, ଅଲୌକିକ ପରିବାରର ସ୍ନେହର ଶକ୍ତି। ମୋର ଜୀବନକୁ ଏହି ଶକ୍ତି ଏକଦମ ବଦଳାଇ ଦେଇଛି। କୋଇଲା ଭଳି ଦିନେ ଗଡ଼ୁଥିବା ଧୂଳିରେ ମୋ ଆତ୍ମା ଆଜି ହୀରା ସମ ଉଚ୍ଚ ହୋଇଯାଇଛି। ଶୂଦ୍ରରୁ ବ୍ରାହ୍ମଣ, ବ୍ରାହ୍ମଣରୁ ଫରିସ୍ତା, ଫରିସ୍ତାରୁ ଦେବତା ହେଉଛି। ବାବା, ଆପଣ ମୋର ସବୁକିଛି, ମୋ ସଂସାର ଆପଣ ବାବା। ବାପଦାଦା ବରଦାନ ଦେଉଛନ୍ତି, ମଧୁର ମଧୁର ସନ୍ତାନ, ଏହି ଅଲୌକିକ ଜୀବନରେ ସମ୍ବନ୍ଧର ଶକ୍ତି ଦ୍ୱାରା ଅବିନାଶୀ ସ୍ନେହ ଏବଂ ସହଯୋଗ ପ୍ରାପ୍ତ କରୁଥିବା ଶ୍ରେଷ୍ଠ ଆତ୍ମା ଭବ। ମୋ ଶ୍ରେଷ୍ଠ ଆତ୍ମା। ଓମ୍ ଶାନ୍ତି।